କରୁଣାମୟୀ ଶ୍ରୀମା, ପରମପ୍ରଭୁ ଶ୍ରୀ ଅରବିନ୍ଦ, ସମସ୍ତ ଅପା ଭାଇମାନଙ୍କୁ ମୋର ପ୍ରଣାମ। ଆଜି ଏକ ବିଷୟ ରହିଛି ସାଧନା ସମ୍ପର୍କରେ ଜୀବନର ଲକ୍ଷ୍ୟ। ଦିବ୍ୟ ଜୀବନ ମଧ୍ୟକୁ ଉତ୍ତରଣ ହେଉଛି ମାନବିକ ଯାତ୍ରାର ଲକ୍ଷ୍ୟ। ତାହା ହିଁ ତା'ର ସକଳ କର୍ମ ମଧ୍ୟରେ ଏକମାତ୍ର କର୍ମ, ଏକ ଗ୍ରହଣଯୋଗ୍ୟ ଦିବ୍ୟ ଆତ୍ମୋତ୍ସର୍ଗ। ଏହା ହିଁ ପୃଥିବୀ ପୃଷ୍ଠରେ ମାନବର ଏକମାତ୍ର ଯଥାର୍ଥ କାର୍ଯ୍ୟ ଏବଂ ତା'ର ଜୀବନ ଧାରଣର ଏକମାତ୍ର ନ୍ୟାୟସଙ୍ଗତ ହେତୁ। ସେକଥା ନ ହୋଇଥିଲେ ସ୍ଥୂଳ ବାହ୍ୟ ଜଗତର ଭୟଙ୍କର ବିପୁଳତା ମଧ୍ୟରେ ପାଣି ଓ କାଦୁଅ ମଧ୍ୟରୁ ଆପେ ଉତ୍ପନ୍ନ ହୋଇଥିବା ଅନ୍ୟ କୀଟମାନଙ୍କ ମଧ୍ୟରେ ସେ ଅନ୍ୟତମ କ୍ଷଣସ୍ଥାୟୀ କୀଟଟିଏ ହୋଇ ରହିଥାନ୍ତା। ସ୍ଥୂଳ ଶରୀରର କାମନା, ବାସନା ଓ ଦୁର୍ବଳତା ସହିତ ଯିଏ ଜଡ଼ିତ ରହିବ, ଯାହାର ପ୍ରଚଣ୍ଡ ଅଜ୍ଞାନତା ସହିତ ପ୍ରାଣସତ୍ତାର ପ୍ରବଳ ବିକୃତ ଇଚ୍ଛା ଥିବ, ବୃହତ୍ତର ଜ୍ଞାନ ଦ୍ୱାରା ନୀରବ ହୋଇନଥିବା ଓ ଆଲୋକିତ ହୋଇନଥିବା ଏକ ବ୍ୟକ୍ତିଗତ ମନର ଆଦେଶ କେବେହେଲେ ଯଥାର୍ଥ ଆନ୍ତର ବିଧାନକୁ ଆବିଷ୍କାର କରିପାରିବ ନାହିଁ। ଅଧିକନ୍ତୁ ତାହା ଦିବ୍ୟ ପୂର୍ଣ୍ଣତା ଅଭିମୁଖେ ପଥ ଉପରେ ବିପୁଳ ପରିମାଣରେ ବାଧାବିଘ୍ନ ଜମା କରିବ ମାତ୍ର। ଯିଏ ସେହିସବୁ ଅନ୍ଧକାରର ସତ୍ତାମାନଙ୍କୁ ଜାଣିପାରିବ ଓ ପ୍ରତ୍ୟାଖ୍ୟାନ କରିପାରିବ ଏବଂ ଆନ୍ତର ମଧ୍ୟରୁ ଓ ବାହାରୁ ପାଉଥିବା ଦିବ୍ୟ ନିର୍ଦ୍ଦେଶକୁ ହୃଦୟଙ୍ଗମ କରି ତାକୁ ଯଥାର୍ଥରେ ଅନୁସରଣ କରିପାରିବ, ସେ ହିଁ ଆଧ୍ୟାତ୍ମିକ ବିଧାନ ସବୁକୁ ଆବିଷ୍କାର କରିପାରିବ ଏବଂ ଯୋଗର ଲକ୍ଷ୍ୟରେ ଉପନୀତ ହୋଇପାରିବ। ସମଗ୍ର ଜୀବନର ଏକମାତ୍ର ଲକ୍ଷ୍ୟ ହେବା ଉଚିତ ଦିବ୍ୟ ଜୀବନକୁ ପ୍ରାପ୍ତ କରିବା ଏବଂ ନିମ୍ନତର ପ୍ରକୃତିକୁ ଦିବ୍ୟ ପ୍ରକୃତିରେ ରୂପାନ୍ତରିତ କରିବା। ଜୀବନର ଏହି ଏକମାତ୍ର ଅଭୀପ୍ସା ଓ ଲକ୍ଷ୍ୟ ସହିତ ମନରେ, ହୃଦୟରେ, ପ୍ରାଣରେ ଓ ଶରୀରରେ ଥିବା ଆସକ୍ତି, କାମନା, ବାସନା ଓ ଅଭ୍ୟାସ ସବୁ ସହ କୌଣସି ମତେ ଜଡ଼ିତ ହେବା ଉଚିତ ନୁହେଁ। ଊର୍ଦ୍ଧ୍ୱରୁ ଦିବ୍ୟଶକ୍ତି ଅବତରଣ କରିବା ଯୋଗୁଁ ତାହାର ଦାବି ଅନୁସାରେ ଏହିସବୁ ଗତିବୃତ୍ତିକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିବା ପାଇଁ ପ୍ରସ୍ତୁତ ହୋଇ ରହିବା ନିହାତି ଆବଶ୍ୟକ। ପ୍ରଥମେ ଆବଶ୍ୟକ ଚେତନାର ରୂପାନ୍ତର, ତାପରେ ଜୀବନ ଏବଂ ତାପରେ ସ୍ଥୂଳ ଦୃଶ୍ୟମାନ ସ୍ୱରୂପ। ନୂତନ ସୃଷ୍ଟି ଏହି କ୍ରମରେ ହିଁ କାର୍ଯ୍ୟକାରୀ ହେବ। ଯଥାର୍ଥରେ କହିବାକୁ ଗଲେ ସମଗ୍ର ପ୍ରକୃତିର କ୍ରିୟା ପ୍ରକ୍ରିୟା ଭଗବାନଙ୍କର ଚରମ ସତ୍ୟ ଦିଗରେ ଏକ ପ୍ରତ୍ୟାବର୍ତ୍ତନଶୀଳ ଗତି, ଯାହାକି ସମଗ୍ର ଭାବରେ ଏବଂ କ୍ଷୁଦ୍ରାଦପି କ୍ଷୁଦ୍ର ଉପାଦାନ ମଧ୍ୟରେ ବି ଏକ ସଙ୍ଗରେ ବିଶ୍ୱର ଉତ୍ସ ଓ ଲକ୍ଷ୍ୟ ଉଭୟ ଭାବରେ ବିଦ୍ୟମାନ। ଆମର ମୌଳିକ ବିଶୁଦ୍ଧ ସ୍ୱରୂପକୁ ନିର୍ଭୁଲ ଭାବରେ ଆମକୁ ସ୍ଥୂଳରେ ପ୍ରମୁକ୍ତ କରିବାକୁ ହେବ। ଆମ ସତ୍ତାର ଗଭୀରରେ ପ୍ରଚ୍ଛନ୍ନ ଥିବା ସତ୍ୟ, ଶକ୍ତି, ସୌନ୍ଦର୍ଯ୍ୟ ଓ ପୂର୍ଣ୍ଣତାକୁ ଜୀବନର ପୂର୍ଣ୍ଣ ଭାବେ ରୂପାୟିତ କରିବାକୁ ହେବ। ସେତେବେଳେ ଯାଇ ସମଗ୍ର ଜୀବନ ହେବ ପରମ ଶାଶ୍ୱତ ଓ ଦିବ୍ୟ ଆନନ୍ଦର ଏକ ପରିପ୍ରକାଶ। କେହି ଭଗବାନଙ୍କୁ ତା'ର ଆତ୍ମାକୁ ସମର୍ପଣ କରେ ତ କେହି ତା'ର ଜୀବନକୁ ସମର୍ପଣ କରେ, କେହି ତା'ର କର୍ମକୁ ସମର୍ପଣ କରେ ତ କେହି ତା'ର ଅର୍ଥକୁ ସମର୍ପଣ କରେ। କିନ୍ତୁ ଖୁବ୍ କମ୍ ସଂଖ୍ୟକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଭଗବାନଙ୍କ ନିକଟରେ ଉତ୍ସର୍ଗ କରନ୍ତି ସାମଗ୍ରିକ ଭାବରେ ନିଜକୁ ଓ ନିଜର ସବୁକିଛିକୁ, ସେମାନଙ୍କର ଆତ୍ମା, ଜୀବନ, କର୍ମ ଓ ଧନ ସମ୍ପତ୍ତି। ଏଇମାନେ ହିଁ ହେଲେ ଭଗବାନଙ୍କର ଯଥାର୍ଥ ସନ୍ତାନ। ଅନ୍ୟମାନେ ଭଗବାନଙ୍କୁ କିଛି ହେଲେ ସମର୍ପଣ କରନ୍ତି ନାହିଁ। ତାଙ୍କର ହୁଏତ ଥାଏ ବଡ଼ ସାମାଜିକ ପଦବୀ, କ୍ଷମତା ଓ ଧନ ସମ୍ପତ୍ତି, କିନ୍ତୁ ଭଗବାନଙ୍କ ଲାଗି ସେସବୁ ମୂଲ୍ୟହୀନ ଓ ନିରର୍ଥକ। ବିରୋଧୀ ଶକ୍ତିମାନେ ହେଲେ କେବଳ ସତ୍ତାର ପ୍ରବଳ ଶକ୍ତିରାଜି। ପ୍ରଚଣ୍ଡ ନିଶ୍ଚେତନ ଜଗତରେ ସେମାନେ ଯେଉଁ ମିଥ୍ୟାଚାରକୁ ସୃଷ୍ଟି କରିଛନ୍ତି, ସେଗୁଡ଼ିକୁ ପୋଷଣ କରି ରଖିବା ପାଇଁ ସେମାନେ ସତତ ଚେଷ୍ଟିତ। ସେମାନେ ସେସବୁକୁ ଦିବ୍ୟ ସତ୍ୟ ଭାବରେ ଦେଖାଇବାକୁ ନାନା ଛଳନା କରିଥାନ୍ତି। ଲୋକମାନେ ସେ କଥା ସ୍ୱୀକାର କରିନେଲେ ସେମାନେ ମହାଖୁସି ହୋଇଥାନ୍ତି। ଭାରତରେ ସେମାନଙ୍କୁ କୁହାଯାଏ ଅସୁର, ରାକ୍ଷସ, ପିଶାଚ। ସେମାନେ ଦିବ୍ୟ ଆଲୋକକୁ ପ୍ରକାଶ କରୁଥିବା ଦେବତାମାନଙ୍କର ବିପକ୍ଷରେ ରହି ସର୍ବଦା ସେମାନଙ୍କର ବିରୁଦ୍ଧାଚରଣ କରନ୍ତି। ସେମାନଙ୍କର ମଧ୍ୟ ବିପୁଳ ଶକ୍ତି ଅଛି, କାରଣ ସେମାନଙ୍କର ମଧ୍ୟ ନିଜସ୍ୱ କୌଣସି ଜଗତ ରହିଛି।
ଯେଉଁଠାରେ ସେମାନେ ନିଜ ନିଜର କ୍ଷମତାର କାର୍ଯ୍ୟକାରିଣୀ ଶକ୍ତିକୁ ପ୍ରୟୋଗ କରି ନିଜର କର୍ତ୍ତୃତ୍ୱକୁ ଜାହିର କରନ୍ତି। ସେମାନଙ୍କ ମଧ୍ୟରୁ କେତେକ ଦିନେ ନା ଦିନେ ଭଗବାନଙ୍କର ଶକ୍ତି ଥିଲେ, କିନ୍ତୁ ଭଗବାନଙ୍କର ଦିବ୍ୟ ଇଚ୍ଛା ବିରୋଧରେ ବିଦ୍ରୋହ କରି ଅନ୍ଧକାରର ଗର୍ତ୍ତ ମଧ୍ୟରେ ପତିତ ହୋଇଯାଇଛନ୍ତି। ଶ୍ରୀମା ଓ ମୁଁ ସମସ୍ତ ପ୍ରକାରର ଯୋଗ ପଦ୍ଧତି ମଧ୍ୟ ଦେଇ ଯାଇଛୁ। ସମସ୍ତ ପ୍ରକାରର ଯୋଗ ପଦ୍ଧତିକୁ ଅନୁସରଣ କରିଛୁ। ସେସବୁ କରିଛୁ କେବଳ ପର୍ବତ ପ୍ରମାଣ ବାଧାବିଘ୍ନକୁ ଅତିକ୍ରମ କରିବାକୁ। ସେହି ବିପୁଳ ପରିମାଣର ବାଧାବିଘ୍ନର ବୋଝକୁ ଆମେ ବହନ କରିଛୁ, ଯାହାକୁ ଆଶ୍ରମର ତୁମେ ବା ଅନ୍ୟ କେହି ଅଥବା ଆଶ୍ରମ ବାହାରର କେହି ହେଲେ ବହନ କରିବା ଏକାନ୍ତ ଅସମ୍ଭବ। ଅଧିକନ୍ତୁ ଅନେକ ଦୁରୂହ ସଂଗ୍ରାମ କ୍ଷେତ୍ରରେ ଆମେ ଯୁଦ୍ଧ କରି ଜୟଲାଭ କରିଛୁ। ବହୁ କଷ୍ଟକର ଅବସ୍ଥାକୁ ଅତିକ୍ରମ କରିଛୁ। ଅନେକ ଯୁଦ୍ଧ କରିଛୁ। ଅନେକ ଆଘାତ ସହ୍ୟ କରିଛୁ। ଦୁର୍ଭେଦ୍ୟ ଅନଧିଗମ୍ୟ କାନ୍ତାର, ମରୁଭୂମି ଓ ଜଙ୍ଗଲ ମଧ୍ୟ ଦେଇ ପଥ ପ୍ରସ୍ତୁତ କରି ଚାଲିଛୁ। ଭୟଙ୍କର ପ୍ରଚଣ୍ଡ ବିରୋଧୀ ଶକ୍ତିମାନଙ୍କୁ ଜିତିଛୁ। ଏପରି ଏକ ଦୁରୂହ କାର୍ଯ୍ୟ ମୁଁ ନିଶ୍ଚିତ ଭାବରେ କହିପାରେ ଯେ ଆମ ପୂର୍ବରୁ କେହି କେବେ କରି ନଥିଲେ। ଆମ ଯୋଗମାର୍ଗର ଯିଏ ପଥ ପ୍ରଦର୍ଶକ ହେବ, ସିଏ କେବଳ ଦିବ୍ୟ ଚେତନାକୁ ଅବତରଣ କରାଇବା ଅଥବା ତା'ର ପ୍ରତିନିଧି ବା ପ୍ରତିଭୂ ମାତ୍ର ହେବା ଯଥେଷ୍ଟ ନୁହେଁ। ଅଧିକନ୍ତୁ ସେ ମଣିଷ ଭିତରେ ଥିବା ଊର୍ଦ୍ଧ୍ୱଗାମୀ ଗୁଣର ବି ପ୍ରତିନିଧିତ୍ୱ କରୁଥିବ। ସେ ମାନବତାର ବୋଝ ପୂରା ମାତ୍ରାରେ ବହନ କରୁଥିବ। କେବଳ ଲୀଳା ପାଇଁ ନୁହେଁ, ପ୍ରବଳ ସମୁତ୍ସୁକତା ମଧ୍ୟରେ ପୃଥିବୀର ସମସ୍ତ ବାଧାବିଘ୍ନ, ଦୁଃଖ କଷ୍ଟ, ବିରୋଧ, ନାନା ପ୍ରତାରଣାପୂର୍ଣ୍ଣ କାର୍ଯ୍ୟ ଏବଂ ମନ୍ଥର ଗତିରେ ବିଜୟ ପ୍ରାପ୍ତ କରିବାର ବହୁ ପରିଶ୍ରମ ଇତ୍ୟାଦିର ମଧ୍ୟ ସମ୍ଭାବନା ଯେ ଆମ ଯୋଗପଥରେ ରହିଛି, ସେ ବିଷୟରେ ସେ ଅବଗତ ଥିବା ପ୍ରୟୋଜନ। ଏହି ଯୋଗମାର୍ଗରେ ଆମର ସମ୍ପୂର୍ଣ୍ଣ ଅଭିଜ୍ଞତା ରହିଛି ବୋଲି ଆମେ ଏକ ସିଧାସଳଖ ଓ ଅପେକ୍ଷାକୃତ ସୁଗମ ମାର୍ଗ ଦେଖାଇ ପାରିବୁ, ଯଦି ସେମାନେ ସେ ପଥ ଗ୍ରହଣ କରିବାକୁ ସମ୍ମତ ହୁଅନ୍ତି। ବିପୁଳ କଷ୍ଟ ସ୍ୱୀକାର କରି ଆମେ ଅଭିଜ୍ଞତା ସବୁ ଅର୍ଜନ କରିଛୁ ବୋଲି ତୁମକୁ ଓ ଅନ୍ୟମାନଙ୍କୁ ଏ ଦିଗରେ ଉଦ୍ବୁଦ୍ଧ କରୁଛୁ। ମା। ଜୟ ଜୟ ଜୟ। ମା ତାଙ୍କର ପ୍ରେୟାର୍ସ ଆଣ୍ଡ ମେଡ଼ିଟେସନ୍ସ ବହିରେ ଲେଖିଛନ୍ତି, ପୁସ୍ତକରେ ଲେଖିଛନ୍ତି, "Victory, victory, victory, we want the victory of transfiguration." ଅର୍ଥାତ୍ ଜୟ ଜୟ ଜୟ, ଆମେ ଚାହୁଁ ପରମ ରୂପାନ୍ତରର ବିଜୟ। ନିଶ୍ଚେତନା ମଧ୍ୟରେ ପ୍ରସୁପ୍ତ ଚେତନା କ୍ରମବିକଶିତ ହୋଇ ଜଡ଼, ପ୍ରାଣ ଓ ମନ ସ୍ତରକୁ ଆସିବା ପରେ ଅତିମାନସର ଆବିର୍ଭାବ ଘଟିଛି, ଯାହାଫଳରେ ମନ ପ୍ରଧାନ ମନୁଷ୍ୟ ମଧ୍ୟରେ ଅତିମାନସର କାର୍ଯ୍ୟ ଆରମ୍ଭ ହୋଇଛି। ଯୁଗ ଯୁଗ ଧରି ସଂଗଠିତ ଏହି ଆଧ୍ୟାତ୍ମିକ ବିବର୍ତ୍ତନର ପ୍ରତ୍ୟେକଟି ସୋପାନ ପରମ ସତ୍ତାଙ୍କର ଏକ ଏକ ବିଜୟକୁ ପ୍ରତିନିଧିତ୍ୱ କରୁଛି। ମନୁଷ୍ୟର ସମଗ୍ର ପ୍ରକୃତି ଅତିମାନସ ଚେତନା ଦ୍ୱାରା ରୂପାନ୍ତରିତ ହେଲେ ଯେଉଁ ନିର୍ଣ୍ଣୟାତ୍ମକ ମହାନ ବିଜୟ ଲାଭ ହେବ, ତାର ନିଶ୍ଚିତତାକୁ ଉଦ୍ଘୋଷଣା କରି ମା ଉପରୋକ୍ତ ବାଣୀ ପ୍ରକାଶ କରିଥିଲେ। ମା କହନ୍ତି ଯେ ଏକମାତ୍ର ବିଜୟ ଯାହା ଆବଶ୍ୟକ, ତାହା ହେଲା ମିଥ୍ୟା ଉପରେ ବିଜୟ, ଆପଣାର ସୃଷ୍ଟି ଉପରେ ପରମ ପ୍ରଭୁଙ୍କର ବିଜୟ। ଅଜ୍ଞାନ ଓ ମିଥ୍ୟା ପୃଥିବୀକୁ ଅଧିକାର କରି ରହିଛି। ଫଳରେ ମନୁଷ୍ୟ ଦୁଃଖ, ଯନ୍ତ୍ରଣା, ଅଶାନ୍ତି ଓ ମୃତ୍ୟୁର ଦାସ ହୋଇ ରହିଛି। ଯୁଗ ଯୁଗ ଧରି ମନୁଷ୍ୟ ସତ୍ୟ, ଚେତନା, ମୁକ୍ତି, ଆନନ୍ଦ ଓ ଅମରତ୍ୱର ଅଭୀପ୍ସା କରି ଆସିଛି। ସେ ମିଥ୍ୟା, ଅଜ୍ଞାନ ଓ ମୃତ୍ୟୁ ବିରୁଦ୍ଧରେ ସଂଗ୍ରାମ ଜାରି ରଖିଛି। ମାତ୍ର ପୂର୍ଣ୍ଣ ବିଜୟ ଏପର୍ଯ୍ୟନ୍ତ ସମ୍ଭବ ହୋଇନାହିଁ। ଦିବ୍ୟ ଜନନୀ ଶ୍ରୀ ମା ପୃଥିବୀ ପୃଷ୍ଠରେ ଆବିର୍ଭୂତ ହୋଇ ବାରମ୍ବାର ଆଶ୍ୱାସନା ଦେଇ କହିଛନ୍ତି ଯେ ଏଥର ବିଜୟ ସୁନିଶ୍ଚିତ। 1942 ମସିହାରେ ମା ବାଣୀ ଦେଇ କହିଥିଲେ, "The ultimate victory of the Divine is certain beyond all doubt." ମାତ୍ର ଅର୍ଥାତ୍ ଭଗବାନଙ୍କର ଅନ୍ତିମ ବିଜୟ ସୁନିଶ୍ଚିତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମୁଣ୍ଡକ ଉପନିଷଦରେ ମଧ୍ୟ ସତ୍ୟର ବିଜୟ କଥା ଘୋଷଣା କରାଯାଇଥିଲା। ସତ୍ୟମେବ ଜୟତେ ନାନୃତଂ ସତ୍ୟେନ ପନ୍ଥା ବିଦ୍ୟେତ ଦେବଜାନଃ।
ଅର୍ଥାତ୍ ସତ୍ୟର ହିଁ ବିଜୟ ଜୟ ହୁଏ, ମିଥ୍ୟାର ନୁହେଁ। ସତ୍ୟ ଦ୍ୱାରା ହିଁ ଦେବତାମାନଙ୍କର ପଥ, ବିଜୟ ପଥ ପ୍ରସ୍ତୁତ ହୁଏ। ସତ୍ୟର ବିଜୟ ବିଭିନ୍ନ ପର୍ଯ୍ୟାୟ ଦେଇ ଗତି କରୁଛି। ମିଥ୍ୟା ଶକ୍ତି ବିରୁଦ୍ଧରେ ସଂଗ୍ରାମରେ ଅତୀତରେ ଯେତେ ବିଜୟ ଲାଭ ହୋଇଛି, ତାହା ହେଉଛି ଆଂଶିକ ଓ ଅପୂର୍ଣ୍ଣ। 1956 ମସିହାରେ ଫେବୃଆରୀ 29 ତାରିଖରେ ପୃଥିବୀ ପୃଷ୍ଠରେ ଅତିମାନସ ଚେତନା ଓ ଶକ୍ତି ଆବିର୍ଭୂତ ହେଲା ପରେ ଅନ୍ତିମ ବିଜୟ ସୁନିଶ୍ଚିତ ଓ ନିକଟତର ହୋଇଯାଇଛି। ମା କହନ୍ତି, "The victory of love seems to be the final victory." ଅର୍ଥାତ୍ ପ୍ରେମର ବିଜୟ ଚୂଡ଼ାନ୍ତ ବିଜୟ ବୋଲି ମନେହୁଏ। ସାବିତ୍ରୀ ମହାକାବ୍ୟରେ ଶ୍ରୀ ଅରବିନ୍ଦ ଦର୍ଶାଇଛନ୍ତି ଯେ ପ୍ରେମ ହିଁ ମୃତ୍ୟୁ ଉପରେ ବିଜୟ ଲାଭ କରିପାରିବ। ଅନନ୍ୟା ସାଧିକା ଓ ପତିପରାୟଣା ସାବିତ୍ରୀ ନିଜର ବିଶୁଦ୍ଧ କାଳଜୟୀ ପ୍ରେମ ବଳରେ ସତ୍ୟବାନଙ୍କୁ ମୃତ୍ୟୁ ମୁଖରୁ ଉଦ୍ଧାର କରି ଆଣିଛନ୍ତି। ମୃତ୍ୟୁ ଉପରେ ବିଜୟ ଲାଭ ନ କରିବା ପର୍ଯ୍ୟନ୍ତ ବିଜୟ ସମ୍ପୂର୍ଣ୍ଣ ହୁଏ ନାହିଁ। ସାମୂହିକ ସ୍ତରରେ ବିଜୟ ଲାଭ ପୂର୍ବରୁ ବ୍ୟକ୍ତିଗତ ସ୍ତରରେ ବିଜୟ ଲାଭ କରିବାକୁ ହେବ। ସାଧକ ମଧ୍ୟରେ ଥିବା ଅହଂ, କାମନା ବାସନା, କ୍ରୋଧ, ଲୋଭ, ମୋହ, ଆସକ୍ତି, ଈର୍ଷା, ଅସୂୟା ଆଦି ଅନେକ ଶତ୍ରୁ ତା'ର ଅଗ୍ରଗତି ପଥରେ ବାଧା ସୃଷ୍ଟି କରନ୍ତି। ସେମାନଙ୍କୁ ପରାଭୂତ କରିବା ପାଇଁ ପ୍ରଥମେ ଚୈତ୍ୟ ଚେତନାର ଉପଲବ୍ଧି ଆବଶ୍ୟକ। ପରେ ସମଗ୍ର ପ୍ରକୃତିର ରୂପାନ୍ତର ଲାଗି ଅତିମାନସ ଆଲୋକ ଓ ଶକ୍ତି ଆବଶ୍ୟକ ହେବ। ଶ୍ରୀ ଅରବିନ୍ଦ ସାବିତ୍ରୀ ମହାକାବ୍ୟରେ କହନ୍ତି ଯେ ଆମ ଭିତରେ ବିରୋଧୀ ଶକ୍ତି ବା ଶତ୍ରୁଟିଏ ଲୁଚି ରହିଛି। ସେହି ଲୁକାୟିତ ଶତ୍ରୁ ଉପରେ ବିଜୟ ଲାଭ ନ କଲେ ଆମେ ଉଚ୍ଚତର ନିୟତିକୁ ହରାଇ ବସିବା। ତେଣୁ ତା ସହିତ ସଂଗ୍ରାମ ଅନିବାର୍ଯ୍ୟ। This hidden foe lodged in the human breast man must overcome or miss higher fate. This is the inner war without escape. ବ୍ୟକ୍ତିର ବାହାରେ ମଧ୍ୟ ଅନେକ ଶତ୍ରୁ ରହିଥାନ୍ତି। ବାହ୍ୟ ପରିବେଶ ଓ ପରିସ୍ଥିତି ଅନେକ ପ୍ରକାରେ ଅଗ୍ରଗତିରେ ବାଧା ଦିଅନ୍ତି। ବିରୋଧୀ ଶକ୍ତି ବା ଆସୁରିକ ଶକ୍ତିଗୁଡ଼ିକ ବ୍ୟକ୍ତିକୁ ପରାଜୟ, ପତନ ଓ ବିପର୍ଯ୍ୟୟ ଆଡ଼କୁ ନେଇଯିବା ପାଇଁ ସର୍ବଦା ଜଗି ରହିଥାନ୍ତି। ବ୍ୟକ୍ତିର ସାମାନ୍ୟ ଅସାବଧାନତା, ଦୁର୍ବଳତା ଓ ଅଚେତନାର ସୁଯୋଗ ନେଇ ସେମାନେ ଆକ୍ରମଣ କରନ୍ତି। ତେଣୁ ସାଧନା କରୁଥିବା ବ୍ୟକ୍ତି ସର୍ବଦା ସତର୍କ ରହିବା ଆବଶ୍ୟକ। ମା'ଙ୍କୁ ନିରନ୍ତର ସ୍ମରଣ କରିବାକୁ ହେବ ତଥା ତାଙ୍କଠାରେ ନିଜର ସମଗ୍ର ସତ୍ତାକୁ ସମର୍ପଣ କରିବାକୁ ହେବ। ମା'ଙ୍କର ସହାୟତା ବିନା ସଂଗ୍ରାମରେ ବିଜୟ ଅସମ୍ଭବ। ନିଜ ଉପରେ ବିଜୟ ଲାଭ ଦ୍ୱାରା ବ୍ୟକ୍ତି ସମ୍ପୂର୍ଣ୍ଣ ଭାବେ ଓ ଏକାନ୍ତ ଭାବେ ଭଗବାନଙ୍କର ହୋଇଯାଏ। ପରମ ସତ୍ୟକୁ ପ୍ରାପ୍ତ ହେବା ସହଜସାଧ୍ୟ ନୁହେଁ। ଏଥିପାଇଁ ବ୍ୟକ୍ତିକୁ ଏକ ଯଥାର୍ଥ ଯୋଦ୍ଧା ହେବାକୁ ପଡ଼ିବ। କୌଣସି ଭୟ ବା ଦୁର୍ବଳତାକୁ ପ୍ରଶ୍ରୟ ନ ଦେଇ ମା'ଙ୍କ ଉପରେ ଅବିଚଳ ବିଶ୍ୱାସ ଓ ଭରସା ରଖିବାକୁ ହେବ। ଅସୀମ ଧୈର୍ଯ୍ୟ, ସହନଶୀଳତା ଓ ସ୍ଥିରତା ଆବଶ୍ୟକ। ମା କହନ୍ତି, "Victory goes to the enduring." ଅର୍ଥାତ୍ ସହିଷ୍ଣୁ ବ୍ୟକ୍ତି ହିଁ ବିଜୟ ପ୍ରାପ୍ତ ହୁଏ। ପୁନଶ୍ଚ "To the most stubborn goes the victory." ଅର୍ଥାତ୍ ସଂକଳ୍ପ ଓ ପ୍ରୟାସର ସବୁଠୁ ଦୁର୍ଦମନୀୟ ବ୍ୟକ୍ତି ହିଁ ବିଜୟମଣ୍ଡିତ ହୁଏ। ମନୁଷ୍ୟ ଭିତରେ କେତେ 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 କୁଣ୍ଠା, ତାମସିକତା, ଆସକ୍ତି, ଭୟ, ସଂଶୟ ଓ ଦୁର୍ବଳତା ବିଜୟ ପଥରେ ଅନ୍ତରାୟ ସୃଷ୍ଟି କରେ। ଏହିସବୁ ସତ୍ତ୍ୱେ ଭଗବାନଙ୍କର ବିଜୟ ସୁନିଶ୍ଚିତ। ମା କହିଛନ୍ତି, "No human will can finally prevail against the divine will. Let us put ourselves deliberately and exclusively on the side of the divine, and the victory is ultimately certain." ଅର୍ଥାତ୍ କୌଣସି ମାନୁଷୀ ସଂକଳ୍ପ ଭଗବତ ସଂକଳ୍ପ ବିରୁଦ୍ଧରେ ଶେଷ ପର୍ଯ୍ୟନ୍ତ ତିଷ୍ଠି ପାରିବ ନାହିଁ। ଆମକୁ ଇଚ୍ଛାକୃତ ଭାବେ ଏବଂ ଅନନ୍ୟ ଭାବେ ଭଗବାନଙ୍କ ପକ୍ଷ ଗ୍ରହଣ କରିବାକୁ ହେବ। ତାହେଲେ ପରିଶେଷରେ ବିଜୟ ସୁନିଶ୍ଚିତ। ଅଜ୍ଞାନ, ଅସଙ୍ଗତି, ଦୁଃଖ, ରୋଗ ଓ ମୃତ୍ୟୁ ଏସବୁ ଏକ ଏକ ମିଥ୍ୟା ଓ ଅମଙ୍ଗଳ। ଏସବୁ ମନ୍ଦ ଜିନିଷ ବିରୁଦ୍ଧରେ ସଂଗ୍ରାମ କରି ବିଜୟ ଲାଭ କରିବାରେ ମନୁଷ୍ୟର ପୁରୁଷାର୍ଥ ନିହିତ। ସମାଜ ପାଇଁ ସଙ୍ଗତି ହେଉଛି ଏକ ବିଜୟ। ଶରୀର ପାଇଁ ଉତ୍ତମ ସ୍ୱାସ୍ଥ୍ୟ ହେଉଛି ଏକ ବିଜୟ। ମନ୍ଦ ଉପରେ ବିଜୟ ପ୍ରାପ୍ତ କରିବାକୁ ହେଲେ ଆମକୁ ତା'ଠାରୁ ଅଧିକ ଶକ୍ତିଶାଳୀ ହେବାକୁ ପଡ଼ିବ। ଅର୍ଥାତ୍ ଏକ ବୃହତ୍ତର ଓ ଉଚ୍ଚତର ଶକ୍ତି ହିଁ ସକଳ ମନ୍ଦ ଉପରେ ବିଜୟ ଆଣିଦେବ। A power greater than that of evil can alone win the victory. ମା କୁହନ୍ତି, ଯେ ବିଜୟକୁ ସୁନିଶ୍ଚିତ କରିବାକୁ ହେଲେ ଆନ୍ତରିକତା ଅପରିହାର୍ଯ୍ୟ ଅଟେ। In sincerity is the certitude of victory. ବ୍ୟକ୍ତିର ଆନ୍ତରିକତା ଥିଲେ ସେ ସକଳ ପ୍ରକାର ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରେ। ଜୀବନ ଯୁଦ୍ଧରେ ଯେତେବେଳେ ବାଧା ବିପତ୍ତି ଆସେ, ସେତେବେଳେ ଭୀରୁତା ପ୍ରକାଶ କରି ତା ଆଗରେ ନତମସ୍ତକ ହେବା ଆଦୌ ପୌରୁଷର ଲକ୍ଷଣ ନୁହେଁ। ତା ଉପରେ ବିଜୟ ଲାଭ କରିବାକୁ ଯଦି ଚେଷ୍ଟା କରାଯାଏ, ତାହେଲେ ଜଣେ ନିଶ୍ଚିତ ହୋଇପାରିବ ଯେ ଦିବ୍ୟଶକ୍ତି ତା'ର ସହାୟତା ପାଇଁ ପୃଷ୍ଠଭାଗରେ ଛିଡ଼ା ହୋଇଛନ୍ତି। ଅନ୍ୟପକ୍ଷରେ ଯଦି ଜଣେ ସଂଗ୍ରାମ ନ କରି ଭୀରୁ ଭାବରେ ଅସ୍ତ୍ରତ୍ୟାଗ କରେ, ତାହେଲେ ସେ ଭଗବାନଙ୍କ ଉପସ୍ଥିତିକୁ ଆଦୌ ଅନୁଭବ କରିପାରିବ ନାହିଁ। ଅର୍ଥାତ୍ ଆମର ଭୀରୁତା ହିଁ ଭଗବାନଙ୍କ ସହ ଆମର ସମ୍ପର୍କକୁ ଛିନ୍ନ କରିଦିଏ। ଘଟଣା ବା ପରିସ୍ଥିତି ଯେତେ ଦୁଃଖଦାୟକ ଓ ପ୍ରତିକୂଳ ହେଲେ ମଧ୍ୟ ଯଦି ଜଣେ ଆନ୍ତରିକ ହୋଇଥିବ, ତାହେଲେ ଶୀଘ୍ର ହେଉ ବା ବିଳମ୍ବରେ ହେଉ ତା'ର ବିଜୟ ସୁନିଶ୍ଚିତ। ମା ଆମକୁ ଭରସା ଦେଇଛନ୍ତି ଯେ ସେ ଆମକୁ କେବେ ବି ପରିତ୍ୟାଗ କରନ୍ତି ନାହିଁ। You are never abandoned. ସେ ପ୍ରେମ ଓ ଅଭୟର ବାଣୀ ଶୁଣାଇ କହିଛନ୍ତି, "I shall always be with you, my dear child, in the struggle and in the victory." ଅର୍ଥାତ୍ ହେ ମୋର ପ୍ରିୟ ଶିଶୁ, ମୁଁ ତୋ ସାଙ୍ଗରେ ସଦାସର୍ବଦା ରହିଥିବି। ଉଭୟ ସଂଗ୍ରାମ ସମୟରେ ଓ ବିଜୟ ଲାଭ ସମୟରେ ମୁଁ ତୋ ସହିତ ନିଶ୍ଚୟ ରହିଥିବି। ମନୁଷ୍ୟର ଦୃଷ୍ଟି ସୀମିତ। ଏହା ଆଗକୁ ବେଶୀ ଦୂରକୁ ଦେଖିପାରେ ନାହିଁ। ଏହି ଦୃଷ୍ଟି ସରଳରୈଖିକ। ଏହା ବସ୍ତୁ ଓ ଘଟଣା ସକଳକୁ ଗୋଟିଏ ପରେ ଗୋଟିଏ ଦେଖେ। ମାତ୍ର ଭଗବାନଙ୍କ ଦୃଷ୍ଟି ହେଉଛି ବୃତ୍ତାକାର ବା ସାମଗ୍ରିକ ଦୃଷ୍ଟି, ଯେଉଁଟାକି ଗ୍ଲୋବାଲ ଭିଜନ। ଏହା ଏକ ସମସ୍ୟାକୁ ସମଗ୍ର ରୂପରେ ଦେଖେ। ବସ୍ତୁର ବାହ୍ୟ ରୂପକୁ ଦେଖିବା ସଙ୍ଗେ ସଙ୍ଗେ ଗଭୀରତମ ରୂପକୁ ବି ଦେଖେ। ଏହା ଅତୀତ, ବର୍ତ୍ତମାନ ଓ ଭବିଷ୍ୟତକୁ ଏକ ସମୟରେ ଦେଖିପାରେ। ତେଣୁ ମା ମାନବ ସମାଜର ଭବିଷ୍ୟତର ବିଜୟକୁ ସ୍ପଷ୍ଟ ଭାବରେ ଦେଖି ଏହା ସୁନିଶ୍ଚିତ ଓ ଅବଶ୍ୟମ୍ଭାବୀ ବୋଲି ନିର୍ଭର ବାଣୀ ଶୁଣାଇଥିଲେ। ପଥ ଯେତେ ଦୀର୍ଘ, ଅଙ୍କାବଙ୍କା ଓ ବିପଦସଙ୍କୁଳ ହେଲେ ମଧ୍ୟ ଅତିମାନସ ସତ୍ୟ ଆଧାରିତ ନୂତନ ଜଗତ ଯେ ଦିନେ ପ୍ରତିଷ୍ଠିତ ହେବ, ଏହା ସେ ନିଃସନ୍ଦିଗ୍ଧ ଭାବରେ ପ୍ରକାଶ କରିଥିଲେ। ମା ଅତିମାନସ ବିଜୟ, ସୁପ୍ରାମେଣ୍ଟାଲ ଭିକ୍ଟ୍ରି ବିଷୟରେ କହିଛନ୍ତି। ଏହାର ଅର୍ଥ ହେଲା ଜଡ଼, ପ୍ରାଣ, ମନ ଓ ଚୈତ୍ୟର ଭୂମିରେ ଅତିମାନସ ଚେତନା ଅବତୀର୍ଣ୍ଣ ହୋଇ ତାକୁ ଦିବ୍ୟ ତତ୍ତ୍ୱରେ ସମ୍ପୂର୍ଣ୍ଣ ଭାବେ ରୂପାନ୍ତରିତ କରିବ। ଶରୀର ମଧ୍ୟ ଜ୍ୟୋତିର୍ମୟ ଓ ଅମର ହେବ। ପାର୍ଥିବ ଜୀବନର ଟିକିନିଖି ସକଳ ଅଙ୍ଗରେ ଅତିମାନସ ଆଲୋକ ଉଦ୍ଭାସିତ ହୋଇ ସବୁକିଛିକୁ ଦିବ୍ୟ ଓ ମହିମାମୟ କରିଦେବ। ଶ୍ୱେତ ମୟୂର ହେଉଛି ପୂର୍ଣ୍ଣ ବିଜୟ, ଇଣ୍ଟିଗ୍ରାଲ ଭିକ୍ଟ୍ରିର ପ୍ରତୀକ। ସୁବର୍ଣ୍ଣ ପୁଚ୍ଛ ବିଶିଷ୍ଟ ଶ୍ୱେତମୟୂର ହେଉଛି ଅତିମାନସ ବିଜୟର ପ୍ରତୀକ। ମାଙ୍କ ବିଜୟ ହେଉଛି ମୂଳତଃ ଆମ ପ୍ରତ୍ୟେକଙ୍କର ବିଜୟ। ଅନ୍ତିମ ବିଜୟ ଆଉ ବେଶୀ ଦୂରରେ ନାହିଁ। ମା ଘୋଷଣା କରିଛନ୍ତି, ସ୍ୱର୍ଗ ରାଜ୍ୟରେ ବିଜୟର ମନ୍ତ୍ରଧ୍ୱନି ଶୁଭିଲାଣି। The heavens are ringing with chants of victory. ମାତ୍ର ପୃଥିବୀ ପୃଷ୍ଠରେ ଯେଉଁ ମହାନ ବିଜୟ ସମ୍ଭବ ହେବାକୁ ଯାଉଛି, ତାହା ନୀରବତା ମଧ୍ୟରେ ହିଁ ସଂଘଟିତ ହେବ। କାରଣ ମାଙ୍କ ଭାଷାରେ, "The greatest victories are the least noisy." ମାଙ୍କ ଉପଦେଶ ହେଲା, ଆମେ ଦୁଇଟି ଜିନିଷ ଆଦୌ ଭୁଲିଯିବା ନାହିଁ, ଶ୍ରୀ ଅରବିନ୍ଦଙ୍କ କରୁଣା ଓ ମାଙ୍କର ପ୍ରେମ। ଏ ଦୁଇଟିକୁ ପାଥେୟ କରି ଆମେ ଯଦି ଧୈର୍ଯ୍ୟ ଓ ସାହସର ସହ ବିରୋଧୀ ଶକ୍ତିଙ୍କ ସହ ଅବିରତ ସଂଘର୍ଷ କରି ଚାଲିବା, ତେବେ ବିଜୟ ସୁନିଶ୍ଚିତ। ଆମର ଏକନିଷ୍ଠ ସଂକଳ୍ପ ଓ ଅପ୍ରତିହତ ସଘନ ଆସ୍ପୃହା ସେହି ବିଜୟକୁ ଶୀଘ୍ର ଘଟାଇବାରେ ସାହାଯ୍ୟ କରିବ। ଶ୍ରୀ ଅରବିନ୍ଦ ତାଙ୍କର ଏକ କାରିକାରେ ଆମକୁ ଆହ୍ୱାନ ଦେଇ କହୁଛନ୍ତି, "O soldier and hero of God, where for thee is sorrow or shame or suffering? For thy life is a glory, thy deeds a consecration, victory thy apotheosis, defeat thy triumph." ଅର୍ଥାତ୍ ହେ ଭଗବାନ ବୀର ସୈନିକ, ତୁମ ପାଇଁ କେଉଁଠି ରହିଛି ଦୁଃଖ, ଅପମାନ, ଯନ୍ତ୍ରଣା? କାରଣ ତୁମର ଜୀବନ ହେଉଛି ଏକ ମହିମା, ତୁମର କର୍ମ ହେଉଛି ଏକ ପବିତ୍ର ଉତ୍ସର୍ଗ, ବିଜୟ ହେଉଛି ତୁମର ଦେବତ୍ୱକୁ ଉତ୍ତରଣ, ପରାଜୟ ହେଉଛି ତୁମର ବିଜୟ। ଭୟ ନୁହେଁ, ଏକ ସକ୍ରିୟ ଅଟଳ ବିଶ୍ୱାସ ଓ ଭରସା ହେଉଛି ଆମ ସୁରକ୍ଷାର ମାର୍ଗ। ଅହଂ ଓ ସ୍ୱାର୍ଥ ନୁହେଁ, ବିଶୁଦ୍ଧ ପ୍ରେମ ଓ ସର୍ବାଙ୍ଗୀନ ସମର୍ପଣ ହେଉଛି ଆମ ସାଧନାର ମୂଳମନ୍ତ୍ର। ଗତକାଲି ଆମେ ଯାହା ସିଦ୍ଧି କରିପାରିନାହୁଁ, ଆଗାମୀକାଲି ଆମେ ତାହା ସିଦ୍ଧି କରିପାରୁ। ଅତୀତର ବିଜୟ ଆଗାମୀର ବିଜୟ ପଥରେ ହେବ ଗୋଟିଏ ପାହାଚ। ଆମେ ମନେ ରଖିବା, ଜଣେ ମାତ୍ର ବିଜେତା ରହିଛନ୍ତି, ସେ ହେଉଛନ୍ତି ଆମର ପରମା ଜନନୀ। ସେହି ଦିବ୍ୟ ବିଜୟିନୀଙ୍କୁ ମା ପ୍ରାର୍ଥନା କରି କହିଛନ୍ତି, "O Divine Victor, all the earth sings thy praises and all forces will obey thee. For the Lord has said, the hour has come and all obstacles will be surmounted." ଅର୍ଥାତ୍ ହେ ବିଶ୍ୱ ବିଜୟିନୀ ଜନନୀ, ସମଗ୍ର ପୃଥିବୀ ତୋ ମହିମା କୀର୍ତ୍ତନ ଗାନ କରେ। ଯାବତୀୟ ଶକ୍ତି ତୋର ଅନୁଗତ ହେବ, କାରଣ ଭଗବାନ କହିଛନ୍ତି ସମୟ ଆସିଛି ଏବଂ ସକଳ ବାଧା ଅତିକ୍ରାନ୍ତ ହେବ। ପ୍ରଣାମ।